ବର୍ତ୍ତମାନ ସୁଦ୍ଧା 70 ଲକ୍ଷ କୁଇଣ୍ଟାଲ ଧାନ ସଂଗ୍ରହ କରାଯାଇଛି ଏବଂ 16 ଲକ୍ଷ ଚାଷୀଙ୍କୁ ଉପଯୁକ୍ତ ପ୍ରମାଣ ତଥ୍ୟ ସହ ତାଙ୍କର ଅର୍ଥ ପଇଠ କରାଯାଇଛି। ବିରୋଧୀ ଦଳ ଯେଉଁ ମୁଲତବୀ ପ୍ରସ୍ତାବ ଆଣିଥିଲେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ଉପରେ, ତାହା ସମ୍ପୂର୍ଣ୍ଣ ଖାରଜ ହେଲା। କପୋଳକଳ୍ପିତ ଏବଂ ଅସତ୍ୟ ତଥ୍ୟ ଆଣିକି ଓଡ଼ିଶାବାସୀଙ୍କୁ ବିଭ୍ରାନ୍ତ କରିବା ପାଇଁ ଯେଉଁ ଅପଚେଷ୍ଟା କରିଥିଲେ, ତା ଉପରେ ମାନ୍ୟବର ଖାଦ୍ୟ ଯୋଗାଣ ମନ୍ତ୍ରୀ ଉତ୍ତର ରଖିଲେ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବିଗତ ସରକାରରେ ପାଖାପାଖି 7,75,000 ମୃତ ବ୍ୟକ୍ତିକୁ ଚାଉଳ ଦିଆଯାଉଥିଲା। ତାଙ୍କ ଚାଉଳ କିଏ ନେଉଥିଲା ସେ କଥା ବିରୋଧୀ ଦଳ ପ୍ରକାଶ କରିବାର ଆବଶ୍ୟକତା ରହିଛି। ଯେଉଁମାନେ ସରକାରୀ କର୍ମଚାରୀ ଥିଲେ ସେମାନେ ଚାଉଳ ନଥିଲେ, ତାକୁ ମଧ୍ୟ ଏ ସରକାର ବାଦ ଦେଇଛନ୍ତି। ତାକୁ ବିରୋଧୀ ଦଳମାନେ ମଧ୍ୟ ରଖିବା କଥା ଯେ କାହିଁକି ସେ ସରକାରୀ କର୍ମଚାରୀମାନଙ୍କୁ ଚାଉଳ ଦେବା ବ୍ୟବସ୍ଥା କରିଥିଲେ। ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉଥିଲେ ସେମାନଙ୍କୁ ବିଗତ ଦିନର ସରକାର ମଧ୍ୟ ଚାଉଳ ଦେଉଥିଲେ, କାହିଁକି ସେ ଚାଉଳ ଦେଉଥିଲେ ସେମାନଙ୍କୁ, ସେ କଥା ବିରୋଧୀ ଦଳ ପ୍ରଥମେ ପ୍ରକାଶ କରିବା ଦରକାର। 7,75,000 ଭୂତ କାର୍ଡ଼କୁ ଏ ସରକାର ବାଦ ଦେଇଛନ୍ତି, ତା ଦ୍ୱାରା ଗରିବ ଲୋକଙ୍କୁ ଏଥିରେ ଯୋଗ କରାଯାଇଛି ଏବଂ ଗରିବ ଲୋକମାନେ ତା ବଦଳରେ ଚାଉଳ ପାଉଛନ୍ତି। ଏବଂ ଦ୍ୱିତୀୟ କଥା, ଯେଉଁ ସେ ଅଭିଯୋଗ ଆଣିଥିଲେ ଯେ ଏ ସରକାର ଧାନ କିଣାରେ ପଛରେ ଅଛି, ତାହା ମଧ୍ୟ ମାନ୍ୟବର ମନ୍ତ୍ରୀ ଉତ୍ତର ଦେଲେ। ବର୍ତ୍ତମାନ ସୁଦ୍ଧା 70 ଲକ୍ଷ କୁଇଣ୍ଟାଲ ଧାନ ସଂଗ୍ରହ କରାଯାଇଛି ଏବଂ 16 ଲକ୍ଷ ଚାଷୀଙ୍କୁ ଉପଯୁକ୍ତ ପ୍ରମାଣ ତଥ୍ୟ ସହ ତାଙ୍କର ଅର୍ଥ ପଇଠ କରାଯାଇଛି। କିନ୍ତୁ ଏହି ସମୟରେ ବିଗତ ସରକାରରେ ମାତ୍ର 57 ଲକ୍ଷ ଚାଷୀ ଧାନ ଦେଇଥିଲା ବେଳେ ମାତ୍ର 13 ଲକ୍ଷ ଚାଷୀଙ୍କୁ ପେମେଣ୍ଟ କରାଯାଇଥିଲା। ତେଣୁ ଏଇ କ୍ଷେତ୍ରରେ ଯେଉଁ ଅଭିଯୋଗ ସେମାନେ ଆଣିଲେ ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ, କପୋଳକଳ୍ପିତ ଏବଂ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। ତେଣୁ ମାନ୍ୟବର ଉପବାଚସ୍ପତି ଏହାକୁ ଖାରଜ କଲେ ଏବଂ ଏଭଳିଆ ତଥ୍ୟ ଆଣିକିରି ଓଡ଼ିଶାବାସୀକି ଯେଉଁ ବିଭ୍ରାନ୍ତ କରାଯାଉଛି ତାହା ନିଶ୍ଚିତ ଭାବରେ ନିନ୍ଦନୀୟ।